ପ୍ରସଙ୍ଗରେ ପୁଣି ପାକିସ୍ତାନକୁ ଲାଗିଛି ଜୋରଦାର ଝଟକା। ଏ ପ୍ରସଙ୍ଗରେ ଟ୍ରମ୍ପ ଆଦୌ ହସ୍ତକ୍ଷେପ କରିବା ପାଇଁ ଇଚ୍ଛୁକ ନୁହନ୍ତି ବୋଲି କହିଥିଲେ। ଯଦି ଭାରତ ତୃତୀୟ ପକ୍ଷ ଆଲୋଚନା କରିବା ପାଇଁ ରାଜି ହୁଏ, ତେବେ ଆମେରିକା ଏଥିରେ ହସ୍ତକ୍ଷେପ କରିବ ବୋଲି ଟ୍ରମ୍ପ କହିଛନ୍ତି। କେବଳ ଏତିକି ନୁହେଁ, କାଶ୍ମୀର ପ୍ରସଙ୍ଗରେ ଯେତେବେଳେ ପାକିସ୍ତାନ ସାମ୍ବାଦିକମାନେ ଟ୍ରମ୍ପଙ୍କୁ ପ୍ରଶ୍ନ କରିଥିଲେ, ସେତେବେଳେ ଟ୍ରମ୍ପ ଇମ୍ରାନଙ୍କୁ ଚାହିଁ କହିଥିଲେ, ଏଭଳି ସାମ୍ବାଦିକ କେଉଁଠୁ ଆସିଛନ୍ତି?
ସତ ମାନିଲା ପାକିସ୍ତାନ। ପାକ୍ ସେନାର ମୁଖା ଖୋଲିଲେ ଇମ୍ରାନ ଖାନ। ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଏ ପାକିସ୍ତାନର ସେନା। ଜାତିସଂଘର ସାଧାରଣ ପରିଷଦ ବୈଠକରେ ଏଭଳି କିଛି ବୟାନ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଯାହାକୁ ନେଇ ପୁଣି ଥରେ ପଦାରେ ପଡ଼ିଛି ପାକିସ୍ତାନର ଆତଙ୍କବାଦୀ ପ୍ରେମ। ଇମ୍ରାନ କହିଛନ୍ତି, 1980ରେ ସୋଭିଏତ ରାଷ୍ଟ୍ରସଂଘ ଥିବା ସମୟରେ ପାକିସ୍ତାନକୁ ଆମେରିକା ସମର୍ଥନ କରିଥିଲା। ସେତେବେଳେ ଆତଙ୍କବାଦୀଙ୍କୁ ପାକିସ୍ତାନରେ ସେନା ପ୍ରଶିକ୍ଷଣ ଦେଉଥିଲା। ପରେ ଏହି ଆତଙ୍କବାଦୀମାନେ ଅଲକାଏଦାରେ ଯୋଗ ଦେଇଥିଲେ। ଏହାପରେ ଅଲକାଏଦା ଆତଙ୍କବାଦୀ ପାକିସ୍ତାନରେ ସକ୍ରିୟ ରହିଥିଲା। ଇମ୍ରାନଙ୍କ ଏହି ବୟାନ ହିଁ ପ୍ରମାଣିତ କରୁଛି ଆତଙ୍କବାଦୀ ବିରୋଧରେ ଭାରତର ଅଭିଯୋଗ ଯୁକ୍ତିଯୁକ୍ତ ଅଟେ। ସେପଟେ ମୋଦି ଟ୍ରମ୍ପ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଭେଟଘାଟ ହୋଇଛି। ଏହି ଅବସରରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ଇମ୍ରାନ ଖାନ।
I look forward, Mr. President, to talk to you about obviously Afghanistan, which is a big issue for us Pakistanis, because stability in Afghanistan means stability in Pakistan. We also want to talk about all three neighbors, Afghanistan, India, Kashmir, and of course Iran. We will discuss the situation there because all three neighbors of Pakistan.
ଏହି ପ୍ରସଙ୍ଗରେ ଟ୍ରମ୍ପ ଆଦୌ ହସ୍ତକ୍ଷେପ କରିବା ପାଇଁ ଇଚ୍ଛୁକ ନୁହନ୍ତି ବୋଲି କହିଥିଲେ। ଯଦି ଭାରତ ତୃତୀୟ ପକ୍ଷର ଆଲୋଚନା କରିବା ପାଇଁ ରାଜି ହୁଏ, ତେବେ ଆମେରିକା ଏଥିରେ ହସ୍ତକ୍ଷେପ କରିବ ବୋଲି ଟ୍ରମ୍ପ କହିଛନ୍ତି। କେବଳ ଏତିକି ନୁହେଁ, କାଶ୍ମୀର ପ୍ରସଙ୍ଗରେ ଯେତେବେଳେ ପାକିସ୍ତାନୀ ସାମ୍ବାଦିକମାନେ ଟ୍ରମ୍ପଙ୍କୁ ପ୍ରଶ୍ନ କରିଥିଲେ, ସେତେବେଳେ ଟ୍ରମ୍ପ ଇମ୍ରାନଙ୍କୁ ଚାହିଁ କହିଥିଲେ, ଏଭଳି ସାମ୍ବାଦିକ କେଉଁଠୁ ଆସୁଛନ୍ତି? ଆମେରିକାର ଏଭଳି ଆଭିମୁଖ୍ୟ ହିଁ ବୟାନ କରୁଛି କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଲାଗିଛି ବଡ଼ ଝଟକା।
One without the other doesn't work if you're going to do mediation or if you're going to do an arbitration. But certainly I would be willing to help if both wanted, if both Pakistan, let's say, and India wanted me to do that. I am ready, willing, and able. It's a complex issue. It's been going on for a long time. But if both wanted it, I would be ready to do it.
ଗୋଟିଏ ପଟେ ଇମ୍ରାନ ଆତଙ୍କବାଦୀ ପ୍ରସଙ୍ଗରେ ନିଜ ଦେଶର ମୁଖା ଖୋଲିଛନ୍ତି, ତେବେ ଏଠି ପ୍ରଶ୍ନ ଉଠୁଛି ଆତଙ୍କବାଦୀ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ପାକିସ୍ତାନ? କଣ ପାଇଁ ଆତଙ୍କବାଦୀକୁ ଆଶ୍ରୟ ଦେଉଛି ପାକିସ୍ତାନ? କାହିଁକି ଆତଙ୍କବାଦୀକୁ ପ୍ରୋତ୍ସାହିତ କରୁଛି ପାକ୍ ସେନା? କେବେ ପାକିସ୍ତାନ ଆତଙ୍କୀ ବିରୋଧରେ ନେବ କାର୍ଯ୍ୟାନୁଷ୍ଠାନ? ସାରା ବିଶ୍ୱ ଏବେ ଆତଙ୍କବାଦୀକୁ ନେଇ ଚିନ୍ତାରେ ଥିବା ବେଳେ ପାକିସ୍ତାନ ଆତଙ୍କବାଦୀଙ୍କୁ ପାଳିପୋଷି ବଡ଼ କରୁଛି। Bureau report, MBC news.
ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ମାନସ। ମାନସ, ଯଦି ଦେଖିବା କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଜୋରଦାର ଝଟକା ଲାଗିଛି ଏବଂ ଏହି ପ୍ରସଙ୍ଗରେ ସିଧାସଳଖ ଟ୍ରମ୍ପ ହସ୍ତକ୍ଷେପ କରିବେ ନାହିଁ ବୋଲି ମନା କରିଛନ୍ତି, ତ ବର୍ତ୍ତମାନ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ରହିଛି? କାହିଁକିନା ଯଦି ଆମେ ବେଳେବେଳେ କିଛି ସମୟରେ ଯଦି ଦେଖିବା, ଟ୍ରମ୍ପ ବେଳେବେଳେ ପାକିସ୍ତାନର ସପକ୍ଷରେ ଥାଆନ୍ତି ଏବଂ ବେଳେବେଳେ ଭାରତର ସପକ୍ଷରେ ଥାଆନ୍ତି, ତ ବର୍ତ୍ତମାନ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ରହିବ?
ଏଇଟା କହିବା ଶତ ପ୍ରତିଶତ ଠିକ୍ ନୁହେଁ, କାରଣ ଯେଭଳି ଭାବରେ ହାଉଡି ମୋଦି କାର୍ଯ୍ୟକ୍ରମ ହେଲା, ଟ୍ରମ୍ପ ନିଜେ ଉପସ୍ଥିତ ରହିଲେ ଏବଂ ଭାରତ ପ୍ରତି କୁହନ୍ତୁ କିମ୍ବା ମୋଦିଙ୍କ ପ୍ରତି ଯେଭଳି ଭାବରେ ତାଙ୍କ ସମର୍ଥନ ଜଣାଇଲେ କିମ୍ବା ସମର୍ଥନ ରହିଲା, ତାକୁ ଦେଖିବା ପରେ ଆମେ ଭାରତୀୟ ସ୍ୱାଭାବିକ ଭାବରେ ଉତ୍ସାହିତ ହେବା କଥା କି ହୁଏତ ଟ୍ରମ୍ପଙ୍କ ସବୁବେଳେ ଭାରତ ପ୍ରତି ତାଙ୍କର ସମବେଦନା ରହିଛି କିମ୍ବା ତାଙ୍କ ଭଲ ସପୋର୍ଟ ରହିଛି ବୋଲି ଆମେ ଆଶା କରିବା। କିନ୍ତୁ ଯେଭଳି ଭାବରେ ତାର ଠିକ୍ ଗୋଟେ ଦିନ ପରେ ଯେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ଟ୍ରମ୍ପ ଦେଖା କଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା କଲେ, ଆଲୋଚନା କଲେ, ତାପରେ ତାଙ୍କ ସହିତ ଯେଭଳି ଭାବେ ତାଙ୍କର ବାର୍ତ୍ତାଳାପ ହେଲା, ତାଙ୍କ ସହିତ ଯେଭଳି ଭାବରେ ଆଲୋଚନା ହେଲା, ତାକୁ ଦେଖିବା ପରେ ଟ୍ରମ୍ପ ପ୍ରକୃତରେ କ'ଣ ଚାହୁଁଛନ୍ତି ତାହା ବର୍ତ୍ତମାନ ଠାରୁ ଆମେ ଗୋଟେ ନିଷ୍କର୍ଷ ବାହାର କରିବା କିମ୍ବା ଗୋଟେ ଚୂଡ଼ାନ୍ତ ଇଏକୁ ପହଞ୍ଚିବାଟା ବୋଧେ ସଠିକ୍ ହେବନି। କାରଣ ଯେଭଳି ଭାବରେ ଟ୍ରମ୍ପ ତାଙ୍କର ଆଭିମୁଖ୍ୟ ରଖିଛନ୍ତି, ହୁଏତ ଭାରତ ଏବଂ ପାକିସ୍ତାନ ଦୁଇ ଜଣଙ୍କୁ ଠିକ୍ ଭାବରେ ସେ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଦୁଇ ଜଣଙ୍କ ସାଙ୍ଗରେ ସମ୍ପର୍କ ଠିକ୍ ରଖିବାକୁ ଚାହୁଁଛନ୍ତି ଏବଂ ସେ ଓପନଲି ମଧ୍ୟ କହୁଛନ୍ତି ମଧ୍ୟ ସେଇଟା, ଯଦିଓ ମୋଦି ମୋର ବହୁତ ଭଲ ବନ୍ଧୁ, ତାହେଲେ ଇମ୍ରାନ ଖାନ ମଧ୍ୟ ଖରାପ ବନ୍ଧୁ ନୁହେଁ, ତାଙ୍କ ସହିତ ମଧ୍ୟ ବନ୍ଧୁତା ଆମର ଭଲ ରହିଛି। ଭାରତ ବହୁତ ସମୟ ତାଙ୍କୁ ମନା କରିଥିଲେ ମଧ୍ୟ କାଶ୍ମୀର ପ୍ରସଙ୍ଗରେ ଇସ୍ୟୁରେ ତୃତୀୟ ପକ୍ଷର ସାହାଯ୍ୟ ନେବା ପାଇଁ ଟୋଟାଲି ମନା କରିଦେଇଛି ଭାରତ ଏବଂ ବହୁତ ଟ୍ରମ୍ପ ନିଜେ ବୋଧେ ତାଙ୍କ ସାଇଡ଼ରୁ କହିଛନ୍ତି ଯେ ଯଦି ଆବଶ୍ୟକ ପଡ଼େ ତାହେଲେ ମୁଁ ହୁଏତ କାଶ୍ମୀର ପ୍ରସଙ୍ଗରେ ମିଡ଼ିଏଟିଂ କରିବି, ମଧ୍ୟସ୍ଥତା କରିବି ଏବଂ ଆଲୋଚନା କରିବି। କିନ୍ତୁ ଭାରତ ପକ୍ଷରୁ ଟୋଟାଲି ପ୍ରତ୍ୟାଖ୍ୟାନ କରିଦିଆଯାଇଛି ଏବଂ ଆମେ ଏହି କାଶ୍ମୀର ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷର ସାହାଯ୍ୟ ନିଆଯିବ ନାହିଁ, ତୃତୀୟ ପକ୍ଷ ସହିତ ଆଲୋଚନା ହେବ ନାହିଁ, କାରଣ ଏହା ହେଉଛି ଟୋଟାଲି କମ୍ପ୍ଲିଟ୍ ଭାରତର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ତଥାପି ହାଉଡି ମୋଦି ଟେକ୍ସାସରେ ଯେଭଳି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଗଲା ଏବଂ ଯେଭଳି ଭାବରେ ସେଠାରେ ମୋଦିଙ୍କର ଲୋକପ୍ରିୟତାକୁ ସମସ୍ତେ ଅନୁଭବ କଲେ, ସାରା ବିଶ୍ୱବାସୀ ଦେଖିଲେ ଏବଂ ଟ୍ରମ୍ପ ଯେଭଳି ଭାବରେ ସେଭଳି ନିଜେ ଉପସ୍ଥିତ ରହିକରି ଏଇଟା ପ୍ରମାଣ କଲେ ଯେ ମୋଦିଙ୍କ ସହ ତାଙ୍କର ମଧ୍ୟ ଭଲ ସମ୍ପର୍କ ରହିଛି, ଭାରତ ପ୍ରତି ତାଙ୍କର ମଧ୍ୟ ଭଲ ପାଇବା ରହିଛି। କିନ୍ତୁ ତାର ଜଷ୍ଟ ଗୋଟିଏ ଦିନ ପରେ ଯେଭଳି ଭାବରେ ଇମ୍ରାନ ଖାନଙ୍କ ସହିତ ଆଲୋଚନା କଲେ, ସେ ନିଶ୍ଚିତ ଭାବରେ ବାକି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେବ। କାରଣ ଏଇଟା ତାପରେ ଟ୍ରମ୍ପ ଏଇଟା ସିଧାସଳଖ କହୁଛନ୍ତି, ମୁଁ ଚାହୁଁଛି ସବୁବେଳେ ଯେ କାଶ୍ମୀର ଲୋକମାନେ ଶାନ୍ତିରେ ରୁହନ୍ତୁ, କାଶ୍ମୀରରେ କୌଣସି ପ୍ରକାର ଅଶାନ୍ତି ନ ହେଉ, କାଶ୍ମୀର ଲୋକମାନଙ୍କୁ ଯେମିତି ସବୁ ପ୍ରକାର ସୁବିଧା ମିଳୁ, ମୁଁ ସେଇଟା ଚାହୁଁଛି। ଆଉ ଯଦି ଆବଶ୍ୟକ ପଡ଼େ, ଏଇଟା ବି ଗୋଟେ ସତ କଥା ଆମେ କହିପାରିବା କାଦମ୍ବରୀ, ଯେ ପାକିସ୍ତାନ ଯେଭଳି ଭାବରେ ଚାହୁଁଛି ଯେ ପାକିସ୍ତାନ ଆମେରିକା ଡାଇରେକ୍ଟଲି ଇଣ୍ଟରଫିୟର କରୁ, ଡାଇରେକ୍ଟ ତାର ଇଣ୍ଟରଭେନସନରେ ଆମେ ଇଣ୍ଟରଭେନ୍ କଲା ପରେ ହିଁ ଆଲୋଚନା ହେବ, କିନ୍ତୁ ତାକୁ ଷ୍ଟେଟ୍ ସିଧାସଳଖ ମନା କରିଛନ୍ତି ଟ୍ରମ୍ପ ଯେ ନା, ଆପଣ କହିଲେ କି ପାକିସ୍ତାନ ଇମ୍ରାନ ଖାନ କହିଲେ କେବଳ ଆଲୋଚନା ହେବ ନାହିଁ, ଯଦି ଆଲୋଚନା ହେବ ତାହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ପରେ ହିଁ ଯାଇକି ଗୋଟେ ଆଲୋଚନା ହେଇପାରିବ। ଏବଂ ଗୋଟେ ବଡ଼ ଇଣ୍ଡିକେସନ୍ ଏଇଟା ଯେ କେବଳ ସେ ଆମେରିକା ମାନେ ପାକିସ୍ତାନ ଖାଲି ଏଣ୍ଟରଟେନ୍ କରୁଛି, ପାକିସ୍ତାନ ମାନେ ଅଗ୍ରାଧିକାର ଦେଉଛି, ଏଇଟା ଭାବିବା ବି ଆମେ ଭୁଲ। କାରଣ ସେ ପୁରା କ୍ଲିୟର କଟ୍ ମାନେ ଇମ୍ରାନ ଖାନ କହିଦେଇଛନ୍ତି, ଯଦି ଭାରତ ଚାହିଁବ ତାହେଲେ ମୁଁ ମଧ୍ୟସ୍ଥତା କରିବି, ଆଉ ଯଦି ଭାରତ ଚାହିଁବନି ତାହେଲେ ହୁଏତ ସେ ସୁଯୋଗ ନାହିଁ। କିନ୍ତୁ ଆମେ ଗୋଟେ ଜିନିଷ ଆଶା କରିପାରିବା ଯେ ଇମ୍ରାନ ଖାଁ ଆଉ ଟ୍ରମ୍ପଙ୍କର ଯେଉଁ ମାନେ ସାକ୍ଷାତ ପରେ ଆସନ୍ତାକାଲି ଆମେ ଭାରତୀୟ ସମୟ ଆସନ୍ତାକାଲି ଫାର୍ଷ୍ଟ ହାଫ୍ରେ ବୋଧେ ଆମ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟ୍ରମ୍ପ ଭିତରେ ବାଇଲେଟରାଲ ମାନେ ଆଲୋଚନା ଅଛି, ଦ୍ୱିପାକ୍ଷିକ ଆଲୋଚନା ଅଛି ଏବଂ ହୁଏତ ସେଇ ଆଲୋଚନା ପରେ କିଛି ଗୋଟେ ନିଷ୍କର୍ଷ ବାହାରିପାରେ ଏବଂ ତାପରେ ହୁଏତ ଭାରତ ତାର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିବ ଯେ ପ୍ରକୃତରେ ଏହି କାଶ୍ମୀର ପ୍ରସଙ୍ଗରେ ଭାରତ ପ୍ରକୃତରେ ଚାହୁଁଛି ମଧ୍ୟସ୍ଥତା ନା ଚାହୁଁନି ମଧ୍ୟସ୍ଥତା କରିବା ପାଇଁ କାହାକୁ। ଯଦିଓ ଆମେରିକା ଚାହୁଁଛି ହୁଏତ ଏ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ବା ଇଏ ମାନେ ସେ ମ୍ୟାଟର ସେଟେଲ୍ ହେଇଯାଉ ଏବଂ ନିଶ୍ଚିତ ଭାବରେ ଆମେରିକାକୁ ମାନେ ସବୁବେଳେ ଚାହିଁବ ଯେ ଗୋଟେ ପାକିସ୍ତାନ ସହ ଗୋଟେ ତାର ସମ୍ପର୍କ ବି ଯେମିତି ଭଲ ରହୁ। କାରଣ ପାକିସ୍ତାନ ଯଦି ସବୁବେଳେ ଚେଷ୍ଟା କରି ଆସିଛି ଗୋଟେ କାଦମ୍ବରୀ, ସେ ସାରା ବିଶ୍ୱର ଯଦି ମୁସଲିମ କଣ୍ଟ୍ରି ଅଛନ୍ତି, ଇସଲାମିକ କଣ୍ଟ୍ରି ଯେତିକି ଅଛନ୍ତି, ପାକିସ୍ତାନ ସବୁବେଳେ ଚାହିଁଛି ଯେମିତି ସେ ନିଜକୁ ପ୍ରିଟେଣ୍ଡ କରିବ ଯେ ଏଜ୍ ଦି ମାନେ is the leader of the all Muslim country। ସେଭଳି ଭାବରେ ସେ ନିଜକୁ ଯେହେତୁ ପ୍ରିଟେଣ୍ଡ କରୁଛି, ନିଜକୁ ସବୁବେଳେ ମାନେ ଉପସ୍ଥାପନ କରୁଛି, କେବେ ବି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହିଁବେନି ଯେ ଆମେ ମାନେ ସାରା ବିଶ୍ୱର ମୁସଲିମ କମ୍ୟୁନିଟିକୁ କିମ୍ବା ଆମେରିକାରେ ଯେଉଁମାନେ ରହୁଛନ୍ତି ମୁସଲିମ କମ୍ୟୁନିଟି ତାଙ୍କୁ ମଧ୍ୟ ଅସନ୍ତୋଷ କରିବା ପାଇଁ ସେ ଚାହିଁବେନି। ତେଣୁ ସେ ସେଇଥିପାଇଁ ଟେକ୍ନିକାଲି ବୋଧେ ଯାଉଛନ୍ତି, ହୁଏତ ପାକିସ୍ତାନକୁ ଆଲୋଚନା କରିବା ବୋଲି କହିବା ପରେ ହୁଏତ ସେ ମୁସଲିମ କମ୍ୟୁନିଟିକୁ ତାଙ୍କ ସାଇଡ଼କୁ ନେବାକୁ ଚାହୁଁଛନ୍ତି। କାରଣ ଦେଖନ୍ତୁ, 2020 ଆସନ୍ତା ବର୍ଷ ଆମେରିକାରେ ମଧ୍ୟ ଇଲେକ୍ସନ ହେବ ଏବଂ ସେ ଇଲେକ୍ସନକୁ ପ୍ରପାଗାଣ୍ଡା କରିବା ପାଇଁ ହାଉଡି ମୋଦି ମୋଦିଙ୍କୁ ସେ ଯେଭଳି ଭାବରେ
ନିହାତି ଭାବେ ମାନସ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଭାରତ ତାର ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଛି କି ବର୍ତ୍ତମାନ କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷ, ତୃତୀୟ ହସ୍ତକ୍ଷେପ କରିବା, ତୃତୀୟରେ କୌଣସି ଦେଶ ହସ୍ତକ୍ଷେପ କରିବା ପାଇଁ ଭାରତ ତାର ବାରମ୍ବାର ଆଭିମୁଖ୍ୟ ଦେଇସାରିଛି। ଯଦି ଦେଖିବା ଆଜି ଯେଉଁ ବର୍ତ୍ତମାନ ଟ୍ରମ୍ପ ଓ ମୋଦି ଭେଟଘାଟ ରହିବେ, ଆଜି ଯେଉଁ ଟ୍ରମ୍ପ ଓ ମୋଦିଙ୍କ ଆଲୋଚନା ରହିଛି, ତାପରେ ଭାରତର ଆଭିମୁଖ୍ୟ କ'ଣ ରହିବ, ସେ ତା ଆଭିମୁଖ୍ୟ କ'ଣ ରହିବ?
ଯଦି ଭାରତ ତ ପୂର୍ବରୁ ଜୁଲାଇରେ ମଧ୍ୟ କ'ଣ ତା ପୂର୍ବରୁ ମୁଁ ଯେତେ ଥର ଟ୍ରମ୍ପ କହିଛନ୍ତି ଯଦି ଆବଶ୍ୟକ ପଡ଼େ ଆପଣଙ୍କୁ ତାହେଲେ ହୁଏତ ସେ ତାଙ୍କ ସାଇଡ଼ରୁ ଅଫର ମଧ୍ୟ ଦେଇଛନ୍ତି, ଯଦି ମାନେ ନରେନ୍ଦ୍ର ମୋଦି ଯଦି ଆପଣ ଚାହିଁବେ ତାହେଲେ ମୁଁ ହୁଏତ କାଶ୍ମୀର ପ୍ରସଙ୍ଗରେ ମିଡ଼ିଏଟିଂ କରିପାରେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ତାକୁ ପ୍ରତ୍ୟାଖ୍ୟାନ ମାନେ ଭାରତ ପକ୍ଷ ତାକୁ ମନା କରିଦିଆଯାଇଥିଲା, ନା ଆମେ କାଶ୍ମୀର ପ୍ରସଙ୍ଗରେ କେବେ ବି ତୃତୀୟ ପକ୍ଷର ମଧ୍ୟସ୍ଥତା ଚାହିଁବୁ ନାହିଁ, କାରଣ ଏଇଟା ହେଉଛି ଟୋଟାଲି ଗୋଟେ ଆମର ଇଣ୍ଟରନାଲ ମ୍ୟାଟର, ଆମର ଭିତର କଥା ଏଇଟା। ଯେହେତୁ କାଶ୍ମୀର 370 ପ୍ରସଙ୍ଗ ଉଠିବାଟା କିମ୍ବା ପିଓକେକୁ ନେଇକି ଯାହା ବି ରହିଛି ପାକିସ୍ତାନ ସାଙ୍ଗରେ ସମସ୍ୟା ଯାହା ରହିଛି, ଯଦି ବି କେବେ ବି ଯଦି ପିଓକେ ନେଇକି ଆଲୋଚନା ହେଲା କିମ୍ବା ଅନ୍ୟ କୌଣସି ସୀମା ବିବାଦକୁ ନେଇ ଆଲୋଚନା ହେଲା, ତାହେଲେ ସେଟା କେବଳ ଭାରତ ପାକିସ୍ତାନ ମଧ୍ୟରେ ଆଲୋଚନା ହେବ, ସେଥିରେ କୌଣସି ତୃତୀୟ ପକ୍ଷର କୌଣସି ଆବଶ୍ୟକତା ସେଟା ଜମା ନାହିଁ। ଭାରତ ଟୋଟାଲି ମନା କରିଦେଇଛି, ଟୋଟାଲି କ୍ଲିୟର କଟ୍ କହିଦେଇଛି ଯେ କାଶ୍ମୀର ପ୍ରସଙ୍ଗରେ ତ ଖାସ କରି କାଶ୍ମୀର ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଚାନ୍ସ ନାହିଁ। ଯଦି ବି କୌଣସି ଭବିଷ୍ୟତରେ କେବେ ସୀମା ବିବାଦ ପାଇଁ ହେଲା କିମ୍ବା ପିଓକେକୁ ନେଇକରି ସେମିତି କିଛି ବିବାଦ ଉପୁଜିଲା, ତାହେଲେ ନିଶ୍ଚିତ ଭାବରେ ସେଟା ଦ୍ୱିପାକ୍ଷିକ ଆଲୋଚନା ହେବ, କେବଳ ଭାରତ ଏବଂ ପାକିସ୍ତାନ ସେ ତାର ସମାଧାନ ବାହାର କରିବେ, ସେଥିରେ କୌଣସି ଆମେରିକାର ହସ୍ତକ୍ଷେପ ଦରକାର ନାହିଁ, ନା କୌଣସି ରଷିଆର ଦରକାର ନାହିଁ, ନା କୌଣସି ଚାଇନାର ଦରକାର ନାହିଁ। ଯଦିଓ ଟ୍ରମ୍ପ ଚାହୁଁଛନ୍ତି ଯେ ମାନେ ଭାରତ ସହିତ ମଧ୍ୟ ସମ୍ପର୍କ ଭଲ ରହୁ, ପାକିସ୍ତାନ ସହିତ ମଧ୍ୟ ସମ୍ପର୍କ ଭଲ ରହୁ, ସେ ଚାହୁଁଛନ୍ତି କୌଣସି ହିସାବରେ ବି ଦୁଇ ଦେଶର ଜୀବନ ଲୋକଙ୍କ ସହିତ ସମ୍ପର୍କ ଭଲ ରହୁ ଏବଂ ଗୋଟେ କଥା ଛଳରେ ସେ ମଧ୍ୟ ଯେଉଁଟା କହିଥିଲେ, ମୁଁ କହିଲି ଟିକେ ପୂର୍ବରୁ ଯେ କାଶ୍ମୀର ଲୋକ ଭଲ ଭାବରେ ରହନ୍ତୁ। ଯଦି କାଶ୍ମୀର ଲୋକ ଭଲ ଭାବରେ ରହିବାକୁ ଚାହୁଁଛନ୍ତି ତାହେଲେ ଟ୍ରମ୍ପକୁ ଆମେ ମଧ୍ୟ ସମସ୍ତେ ଆଶା କରିବା ଯେ ସେ ହୁଏତ ଏଇ ମାନେ ମ୍ୟାଟର ଯଦି ଦୂରେଇ ରହିବେ ତାହେଲେ ହୁଏତ କାଶ୍ମୀର ପାଇଁ ସେଇଟା ଭଲ ହେବ। କାରଣ କାଶ୍ମୀର ପ୍ରସଙ୍ଗ ଯେତେବେଳେ ପର୍ଯ୍ୟନ୍ତ ପାକିସ୍ତାନ ଇଣ୍ଟରଭେନସନ୍ ରହିଛି କିମ୍ବା କାଶ୍ମୀର ଯେତେବେଳେ ପାକିସ୍ତାନ ଯେତେବେଳେ ପର୍ଯ୍ୟନ୍ତ ତାର ଇଣ୍ଟରଫେରେନ୍ସ ରଖିବ, କେବେ ବି କାଶ୍ମୀର ଶାନ୍ତି ହେଇପାରିବନି। ଏବଂ ଭାରତର ଆଭିମୁଖ୍ୟ ସବୁବେଳେ ରହିଛି ଯେ କାଶ୍ମୀର କେମିତି ଶାନ୍ତି ସ୍ଥାପନ ହେବ, କାଶ୍ମୀର କେମିତି ଶାନ୍ତିରେ ରହିବ ଏବଂ ସେଟା ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାର ସହ ରହିବେ, ଏଇଟା ଭାରତ ସବୁବେଳେ ପ୍ରାୟୋରିଟି ରହିଆସିଛି। ସେଇଥିପାଇଁ ଗୋଟେ କାରଣ ପାଇଁ ସବୁବେଳେ ହେଉଛି ଯେ ଭାରତ ଯେତେବେଳେ ବି କାଶ୍ମୀର ପ୍ରସଙ୍ଗ ଉଠୁଛି କିମ୍ବା ଯେତେବେଳେ ସୀମା ବିବାଦ କଥା ଉଠୁଛି କିମ୍ବା ଯେତେବେଳେ ପିଓକେ କଥା ଉଠୁଛି, ଭାରତ କେବେ ବି ଚାହିଁବ ନାହିଁ ଯେ କୌଣସି ତୃତୀୟ ପକ୍ଷ ସେଟା ତାଙ୍କର ଇଣ୍ଟରଫେରେନ୍ସ କରନ୍ତୁ। ଏବଂ ଖାସ କରି ଆମେରିକା ଚାହୁଁଛି ତାହେଲେ ଆମେ ଭାରତ ଏଇଟା ବି ସହଜେ ଏତେ ଜଲ୍ଦି ଆଲାଉ କରିବନି ଯେ ଆମେରିକା ଭଳିଆ ଗୋଟେ ବୃହତ ଶକ୍ତି, ବିଶ୍ୱର ସବୁଠୁ ବୃହତ ଶକ୍ତିଶାଳୀ ଦେଶ ବୋଲି ଆମେ ଯାହା କହୁଛୁ, ସେ ଇଣ୍ଟରଫିୟର କରିବ ଏବଂ ଏହା ଫଳରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ରହିବ ଭାରତ ଉପରେ ତାର ବୋଲି ଆମେ ଗୋଟେ ଆକଳନ କରିପାରିବା। ସେଥିପାଇଁ ହୁଏତ ନରେନ୍ଦ୍ର ମୋଦି କିମ୍ବା ଭାରତ କେବେ ବି ଆକ୍ସେପ୍ଟ କରିବେନି ଯେ ପାକିସ୍ତାନ ଭଳି ମାନେ ଗୋଟେ ପ୍ରସଙ୍ଗ, ପାକିସ୍ତାନର ଗୋଟେ କୌଣସି ପ୍ରସଙ୍ଗରେ କିମ୍ବା ଆଲୋଚନା କଲାବେଳେ ଆମେରିକା ଭଳିଆ ଦେଶର କିମ୍ବା ଟ୍ରମ୍ପଙ୍କର କୌଣସି ସାହାଯ୍ୟ ନିଆଯିବ, ଏଇଟା ମୋତେ ଲାଗୁନି କି ଭାରତ ପକ୍ଷରୁ ଏଇଟା ହେବ ବୋଲି।
ନିହାତି ଭାବେ ମାନସ, ଏହାପରେ ଟ୍ରମ୍ପ ମୋଦିଙ୍କ ଆଲୋଚନା ପରେ ପ୍ରକୃତରେ ଭାରତର ଆଭିମୁଖ୍ୟ କ'ଣ ରହିବ ତାହା ଉପରେ ରହିବ ସମସ୍ତଙ୍କ ନଜର।
କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ।